ନମସ୍କାର, ଆପଣ ସମସ୍ତଙ୍କୁ ସସ୍ କିଚେନକୁ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ସସ୍ମିତା। ଆଜି ଆମେ ଅତି ସହଜରେ କେମିତି ଓଉ କାଟିବା ତାହା ଭିଡ଼ିଓରେ ଦେଖେଇବି। ତେଣୁ ଆଜି ଆମେ ଅତି ସହଜରେ ଛୁରୀ ସାହାଯ୍ୟରେ ଓଉକୁ କିଭଳି ଭାବରେ ଆପଣମାନେ କାଟିପାରିବେ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ପ୍ରଥମେ ଆମେ ଓଉ କାଟିବା ପୂର୍ବରୁ ତଳେ ଗୋଟେ ପେପର ପକାଇଦେବେ ଆପଣମାନେ। ମୁଁ ଏଇଭଳି ଭାବରେ ଚପିଂ ବୋର୍ଡ଼ ଉପରେ କାଟୁଛି, ଦେଖନ୍ତୁ ତଳେ ମଧ୍ୟ ପେପର ପକାଇଛି। ଆପଣ ଯେତେବେଳେ ଓଉ କାଟିବେ ଛୁରୀରେ, ସେତେବେଳେ ପ୍ରଥମେ ଓଉର ଉପର ଭାଗକୁ ଏହିଭଳି ଭାବରେ କାଟିବେ। ଦେଖନ୍ତୁ ମୁଁ କେମିତି ଦେଖେଇଛି ଆପଣଙ୍କୁ। ଏହିଭଳି ଉପର ପଟକୁ ଆପଣ ହିଁ କାଟିବେ। ଦେଖନ୍ତୁ ମୁଁ ଏଇଭଳି କାଟିଛି, ଆପଣଙ୍କୁ ଟିକେ କାଟିକି ବି ଦେଖେଇଛି। ଏମିତି ଆପଣ ହିଁ ଉପରୁ କାଟିବେ, ଟିକେ ଛାଡ଼ିକି କାଟିବେ ତା'ର ଉପରକୁ। ଭଲ ଭାବରେ ଏଇଭଳି କାଟିଲା ପରେ ତା'ର ପାଖୁଡ଼ା ସବୁ ଆପଣଙ୍କୁ ଅତି ସହଜ ହେବ ବାହାର କରିବା ପାଇଁ। ଦେଖନ୍ତୁ କିଭଳି ଭାବରେ ଇଜିଲି ପାଖୁଡ଼ା ସବୁ ଗୁଡ଼ାକ ଖୋଲିଯିବ। ଏଇଭଳି ଓଉର 5ଟି ଲେୟର୍ ଥାଏ ବା ପାଖୁଡ଼ା ଥାଏ। ଆପଣମାନେ ସେଇଭଳି ଗୋଟେ ପାଖୁଡ଼ା ମୁଁ ଆପଣଙ୍କୁ କାଢ଼ିକି ଦେଖେଇଲି, ଏଇଭଳି ତା'ର ନେକ୍ସଟ ପାଖୁଡ଼ାକୁ ମଧ୍ୟ ମୁଁ ଏଇଭଳି ଭାବରେ କାଢ଼ିବି। ଦେଖନ୍ତୁ ଏମିତି ଗୋଟେ ଗୋଟେ ଲେୟର୍ ଆପଣଙ୍କୁ ଏମିତି ବାହାର କରିବାକୁ ପଡ଼ିବ ଛୁରୀ ସାହାଯ୍ୟରେ। ଆପଣ ନେକ୍ସଟ ପାଖୁଡ଼ା ବାହାର କରିବା ପାଇଁ ଏହିଭଳି କାଟିବେ। ଦେଖନ୍ତୁ କେତେ ସହଜରେ ଛୁରୀ ସାହାଯ୍ୟରେ ଆପଣ ଗୋଟେ ପରେ ଗୋଟେ ଲେୟର୍ ଏମିତି ବାହାର କରିବେ। ଏବେ ଆମେ ଓଉକୁ ଏଇଭଳି ସରୁ ସରୁ ଭାବରେ ଏମିତି କାଟିବା। ଦେଖନ୍ତୁ ମୁଁ କେମିତି କାଟୁଛି ଏଇ ଭିଡ଼ିଓରେ। ଆପଣମାନେ ଏଇଭଳି ଭାବରେ ଓଉକୁ ସରୁ ସରୁ ଭାବରେ ହିଁ କାଟିବେ। ଏଇଭଳି ଭାବରେ କାଟିଲେ ଆମକୁ ତା'ର ଭିତରୁ ଚୋପା ଛଡ଼େଇବା ପାଇଁ ଅତି ସହଜ ହେଇଥାଏ। ପ୍ରଥମେ ଆପଣ ସବୁବେଳେ ଭିତରୁ ହିଁ ଫାଷ୍ଟ ଚୋପା ଛଡ଼େଇବେ। ଦେଖନ୍ତୁ ଗୋଟେ ହ୍ୱାଇଟ୍ କଲର୍ର ଏଇଭଳି ଭାବରେ ଚୋପା ଛାଡ଼ୁଛି। ଏବେ ଦେଖନ୍ତୁ ଭିତରର ଚୋପା କେତେ ସହଜରେ ବାହାରିଗଲା। ତ ଆପଣମାନେ ଏହାପରେ ବାହାରର ଚୋପା ଏମିତି ଛଡ଼େଇବେ, ମୁଁ ଯେମିତି ଭିଡ଼ିଓରେ ଛଡ଼ଉଛି। ଦେଖନ୍ତୁ ବାହାରଟା ପଛରେ ଛଡ଼େଇବେ। ଫାଷ୍ଟ ବାହାର ଚୋପା ଛଡ଼େଇଲେ ସେଥିରୁ ଯେଉଁ ଲାଳ ବାହାରିଥାଏ ଆମ ହାତରୁ ବହୁତ ଖସିଥାଏ ଓଉ, ଯାହାଦ୍ୱାରା ଆମେ ଭିତରୁ ଆଉ ଚୋପା ସହଜରେ ଛଡ଼େଇ ପାରିବା ନାହିଁ। ଏହି ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି ଯେ ଏଇଭଳି ଭାବରେ ଚୋପା ଛଡ଼େଇଲା ଓଉରୁ। ତ ପ୍ରଥମେ ମୁଁ ଭିତରେ ଛଡ଼େଇଲି, ତାପରେ ମୁଁ ବାହାର ପଟ ବା ଉପର ପଟ ଛଡ଼େଇଲି। ଏହାପରେ ମୁଁ ନେକ୍ସଟ ଯେଉଁ ଓଉ ଛଡ଼େଇବି, ପ୍ରଥମେ ମୁଁ ଆପଣଙ୍କୁ ଜାଣିବା ପାଇଁ ବା ଦେଖାଉଛି ଆମେ ପ୍ରଥମେ କେମିତି ଉପରୁ ତା'ର ଚୋପା ଛଡ଼ଉଛେ। ପ୍ରଥମେ ମୁଁ ଏଇ ଓଉଟରୁ ଉପର ପଟୁ ଏଇଭଳି ଭାବରେ ଚୋପା ଅତି ସହଜରେ ଛଡ଼େଇଦେଲି। ଏବେ ଭିତର ପଟୁ ଛଡ଼େଇଲା ବେଳେ ଦେଖନ୍ତୁ କେମିତି ହାତରୁ ଖସିବ। ଦେଖନ୍ତୁ ଏଇଭଳି ଭାବେ ଚୋପା ଛଡ଼ଉଛି। ବର୍ତ୍ତମାନ ଏହା ମୋର ହାତରୁ ଖସୁଛି। କାହିଁକି ଖସିଲା ଆପଣମାନେ ବୁଝିପାରୁଥିବେ ଏଇ ଭିଡ଼ିଓରୁ ଦେଖିକିରି ଯେ ଓଉରୁ ଲାଳ ଅଂଶ ଯେଉଁ ଥିଲା, ସେଥିପାଇଁ ଆମେ କ'ଣ କଲେ ନା ଯେତେବେଳେ ଆମେ ପ୍ରଥମ ଭିଡ଼ିଓରେ ଭିତରୁ ଚୋପା ଛଡ଼େଇଲେ ତାହା ଅତି ସହଜେ ଛାଡ଼ିଗଲା, ଆଉ ତା'ର ଉପର ପଟ ଚୋପା ମଧ୍ୟ ଅତି ସହଜେ ଛାଡ଼ିଗଲା। କିନ୍ତୁ ଯେତେବେଳେ ନେକ୍ସଟ ଓଉ ମୁଁ ଆପଣଙ୍କୁ ଦେଖେଇଲି ଯେ ମୋର ଭିତର ପଟ ଓଉର ଚୋପା ମୁଁ ପ୍ରଥମେ ନ ଛଡ଼େଇକି ଲାଷ୍ଟରେ ଛଡ଼େଇଲି, ଯାହାଦ୍ୱାରା ମୋର ହାତରୁ ଖସିଲା, ଉପର ଚୋପା ବା ବାହାର ଚୋପାଟି ଅତି ସହଜରେ ଛାଡ଼ିଗଲା। ତେଣୁକରି ଯେତେବେଳେ ଆପଣମାନେ ଓଉ କାଟିବେ ସେତେବେଳେ ପ୍ରଥମେ ଭିତର ପଟ ଚୋପା ଛଡ଼େଇବେ, ତାପରେ ବାହାର ପଟ ଚୋପା ଛଡ଼େଇବେ। ଓଉକୁ ବେଶୀ ସମୟ କାଟିକି ଆପଣ ଏମିତି ରଖିବେନି, ତା'ର କଲର୍ ଚେଞ୍ଜ ହେଇଯାଏ। ଓଉ କାଟିଲା ପରେ ଦେଖିବେ ତା'ର ଭିତରେ ଏଇଭଳି ତା'ର ଫୁଲ ବାହାରେ, ଯେଉଁଟା ଏଇଟା ଫୋପଡ଼ା ଯାଏ, ୟୁଜ୍ କରାହୁଏନି। ଓଉ କାଟିବା ଟିକେ କଷ୍ଟ ହୋଇଥାଏ ଆଉ ସମସ୍ତେ ପ୍ରାୟତଃ ଓଉକୁ ଏମିତି କାଟି ପାରନ୍ତିନି। ସେଥିପାଇଁ ମୁଁ ଆପଣଙ୍କୁ ଛୁରୀ ସାହାଯ୍ୟରେ କିଭଳି ଭାବରେ ସହଜରେ ଆପଣ କାଟିପାରିବେ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କଲି। ଆପଣମାନେ ଚାହିଁଲେ ଏହି ଭଳି ଭାବରେ ଓଉକୁ କାଟିକି ମଧ୍ୟ ଷ୍ଟୋର୍ କରିକି ଫ୍ରିଜ୍ରେ ଲୁଣ ଏବଂ ହଳଦୀ ପକାଇକି ସିଝେଇକି ରଖିପାରିବେ। ଯେତେବେଳେ କରିବାକୁ ଥିବ ଫ୍ରିଜ୍ରୁ ବାହାର କରିକି କରିପାରିବେ। ବହୁତ କମ୍ ସମୟରେ ହେଇଯିବ, ସମୟ ବି ଆପଣଙ୍କର ବଞ୍ଚିଯିବ। ଏହା 8ରୁ 10 ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ମଧ୍ୟ ରହିପାରିବ, ବିଲକୁଲ ବି ଖରାପ ହେବ ନାହିଁ। ତେବେ ଦେଖିଲେ ତ ପନିକି ଅପେକ୍ଷା ଛୁରୀରେ କାଟିବା କେତେ ସହଜ ହେଇଥାଏ ଓଉ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଲାଗିଥାଏ ଏବଂ ଭଲ ଲାଗିଥାଏ, ତେବେ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଏହିଭଳି ମୋର ଆଗକୁ ଆସୁଥିବା ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ ନିଶ୍ଚିତ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Stay safe and happy. Thank you.